Hello friends, hi, good morning. ତ ଭିଡ଼ିଓଟା ଏବେ ପୋଷ୍ଟ ହେବ। ସକାଳୁ କେତେଟା ହେଇଛି? ଏବେ ତ ଟାଇମ୍ ଆସି 10ଟା ହେଇଯିବଣି ବୋଧେ। ନାଇଁ, 10ଟା ହେଇନି, 9ଟା 40 ହେଇଗଲାଣି। ଆଉ ଭିଡ଼ିଓ ଗୋଟେ ପୋଷ୍ଟ କରିବି, ଯେଉଁଟାକି ମୁଁ କାଲିର ଆଉ ପହରଦିନ। କାଲି ହେଉଛି ସୋମବାର, ଆଉ ଗୋଟେ ହେଉଛି ରବିବାର। ତ ରବିବାର ଦିନ ଆମେ ଯାଇଥିଲୁ କୀର୍ତ୍ତନ ରିହର୍ସାଲ୍ ପାଇଁ, ଆଉ ସେଦିନର ଭିଡ଼ିଓ। ଆଉ କାଲି ସୋମବାର, କାଲିର କିଛି ଭିଡ଼ିଓ ଅଛି, ଯେଉଁଟାକି ମୁଁ ମାନେ କରେଣ୍ଟ ଆମର ସବୁବେଳେ ମାନେ ଏବେ 2 ଦିନ ମାନେ ବର୍ଷା 2 ଦିନଠୁ ହେଉଛି, 4-5 ଦିନ ହେଇଗଲାଣି, ଡେଲି କରେଣ୍ଟ ଯାଉଛି, ମାନେ 5 ମିନିଟ୍କୁ ଯାଉଛି, ଯାଉଛି, ଆସୁଛି, ଯାଉଛି, ଆସୁଛି। ଏମିତି ହେଇକି ମାନେ ମୋବାଇଲ ବି ଚାର୍ଜ ଠିକ୍ସେ କରିହେଉନି। ମାନେ କରେଣ୍ଟ ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଖାଲି 5 ମିନିଟ୍ ସେମିତି ହେଉଛି ଖାଲି ପ୍ରତ୍ୟେକ। ମାନେ ଏବେ କେତେ ଦିନ ହେଇଗଲାଣି, ତ ମୋବାଇଲ ବି ଠିକ୍ସେ ଚାର୍ଜ କରିହେଉନି, ତ ଭିଡ଼ିଓ ବି ଠିକ୍ସେ ମୁଁ ଏଡ଼ିଟ୍ କରିକି ପୋଷ୍ଟ ବି କରିପାରୁନି। ତ ଭାବିଲି ଚାଲ କାଲିର ଆଉ ପରଦିନର ଭିଡ଼ିଓ ମିକ୍ସ କରିକି ଦେବି, ଭିଡ଼ିଓଟା ଦେଖିବେ। ତ ଆମେ ଯାଇଥିଲୁ କୀର୍ତ୍ତନ ପାଇଁ ଦିନବେଳା, ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଦିନବେଳା, ଗୁରୁ ଆସିଥିଲେ ବୋଲି। ତ 2 ଦିନର ଭିଡ଼ିଓ ମୁଁ ମିଶେଇକି ଦେଇଦେବି ଆପଣମାନଙ୍କୁ, ଆଉ ଦେଖିବେ ଆପଣମାନେ, ଏନ୍ଜୟ କରିବେ। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। Enjoy. Hello friends, hi, good afternoon. ବର୍ତ୍ତମାନ ଟାଇମ୍ ଆସିକି 2ଟା, ଆଉ ବର୍ଷା ଦେଖିପାରୁଥିବେ, ବର୍ଷା ହେଉଛି। ଆଉ ଆମେ କୁଆଡ଼େ ବାହାରିଛୁ ବର୍ଷାରେ? ମାନେ ବର୍ଷାରେ ବାହାରିଲୁ ଆମେ କୀର୍ତ୍ତନ ପାଇଁ। ଅବଶ୍ୟ ଆଜି ଖାଲି ଏମିତି ମଣ୍ଡପରେ ବସିକି ଖାଲି ଗୀତ ଗାଇବେ। ଆଉ ବର୍ଷା ତ ହେଉଛି, ବର୍ଷାରେ ଆଉ କ'ଣ ବାହାରେ ନାଚିବ କି ନାହିଁ? ତ ଯେକାଳେ ଗୁରୁ ଅଛନ୍ତି, ତ ଗୁରୁ ଅଛନ୍ତି ବୋଲି ହିଁ ଯାଉଛୁ ପୁଣି ବର୍ଷାରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଜି ଗୀତ ଗାଉଛନ୍ତି ଆଉ ଦେଖିବା। ମୁଁ ତ ଭାବୁଛି ଭିଡ଼ିଓ କରିବି ଆଜି ଟିକେ ଗୀତ, ଖାଲି ଗୀତ ଗାଇବେ ବସିକି। ତ ଗୁରୁ ଆସିଛନ୍ତି, ଗାଇବେ, ତ ଭିଡ଼ିଓ ଟିକେ କରିଥିବା କଥା। ଚାଲନ୍ତୁ ଯିବା। ଛି ସାଙ୍ଗମାନେ, ବର୍ଷାରେ ମା କେମିତି ଯାଉଛନ୍ତି। ଗାଈ ଗାଈ ଏପଟେ ବାରିଆଡ଼େ ଆସିବ। ତ ସାଙ୍ଗମାନେ, ଘରକୁ ମାନେ ପଳେଇଥିଲି, ସେପଟେ ପଳେଇଥିଲି, ପୁଣି ମାନେ ଏଇ ଝୁମକା ଭୁଲି ଯାଇଥିଲି, ଯେଉଁଟାକି ମୋତେ ଦେଇଛନ୍ତି ସବୁଦିନ ଧରିକି ଆସିବା ପାଇଁ। ଆଉ ଥରେ ଘରକୁ ଆସିବାକୁ ପଡ଼ିଲା ପୁଣି କାଦୁଅରେ। ଭଗବାନ, ଗୁରୁ ଅଛନ୍ତି ବୋଲି ଯାଉଛି, ନହେଲେ ବି ଯାଇନଥାନ୍ତୁ ଏତେ ବର୍ଷାରେ। ଓ ବାପାରେ, ମାନେ ଝିପିରି ଝିପିରି ଖାଲି ବର୍ଷା ହେଉଛି, ବେଶୀ ବର୍ଷା ହେଉନି। ଆଉ ଏଇଟା ବଜେଇଲା ବେଳକୁ ଦେଇଛନ୍ତି। ତ ଆଉ କାଲି ବି ଭୁଲି ଯାଉଥିଲି, ଆଉ ଥରେ ନେବା ପାଇଁ ଆସିଲି। ଆଜି ବି କୂଅକୁ ପହଞ୍ଚିଲା ପରେ ଭୁଲିଗଲି, ପୁଣି ଘରକୁ ଆସିଲି। ମା ଯାଇକି ସେ ତାଙ୍କ ଘରେ ବସିଥିବେ ଏଠି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ଗୀତ ବୋଲା ହେଉଛି। ଆଉ ବର୍ଷା ହେଲେ ତ ନାଚ ଫାଚ ବନ୍ଦ, ଖାଲି ଖାଲି ଟିକେ ଯାହା ଗୀତ ରିହର୍ସାଲ୍ କରାଯିବ ବର୍ଷା ହେଲେ। ତ ଚାଲନ୍ତୁ ଯିବା। ଚାଲି ଚାଲି ଗଲାବେଳକୁ ବାଧି ଯାଉଛି, ବାଧୁଛି ବାଧୁଛି। ଛମ୍ ଛମ୍ ବଜେଇବି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ସମସ୍ତେ ମଣ୍ଡପ ଭିତରେ ଥିବେ। ଚାଲନ୍ତୁ ଯିବା।
चैतन्य ठाकुर की। बोलो प्रेम से।
ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
बोल सियावर रामचंद्र की बोल वृंदावन लाल बिहार की बोल चैतन्य ठाकुर की बोल जय जगन्नाथ स्वामी की बोल माँ लोकेश्वरी की बोल रामकृष्ण महामंत्र की बोलो प्रेम से।
ଜୟ। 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 ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
ଭଲ ଲାଗେ ନା,
ଭଲ ଲାଗେ ନା, ଭଲ ଲାଗେ ନା,
ଭଲ ଲାଗେ ନା, ଭଲ ଲାଗେ ନା।
ଅଛନ୍ତି ଘରେ। ତ ଆମର ସରିଗଲା କୀର୍ତ୍ତନ, ଆମେ ଯାଉଥିଲୁ, ତ ଭାବିଲି ଚାଲ ମନ୍ଦିର ପଟେ ପଳେଇବା, ଆଜି ବହୁତ ଦିନ ହେଲା ମନ୍ଦିର ବି ଆସିନୁ। ତ ଚାଲନ୍ତୁ ଯିବା। ଆଉ ସେପଟେ ଦେଖିବା, ସେଇଠି ରାମ ମନ୍ଦିର ସେପଟେ ବା ସରି ଯାଉଛୁ। କୀର୍ତ୍ତନ ରିହର୍ସାଲ୍ ସରିଗଲା, ବର୍ଷାରେ ଭିଜି ଭିଜି କରୁଛ। ଚାଲନ୍ତୁ ଯିବା। ଆଉ ବର୍ଷା ବି ପକେଇଲାଣି ଏବେ, ଟିକେ ଛାଡ଼ିଥିଲା ବର୍ଷା, ଏବେ ପୁଣି ଆଉଥରେ ଷ୍ଟାର୍ଟ କଲା। ସାଙ୍ଗମାନେ, ଆମର ଛତା ବଦଳି ହେଇଯାଇଛି, ବଡ଼ ଛତା ଗୋଟେ ପାଇଯାଇଛୁ, ସାନ ଛତା ରହିଯାଇଛି। ତ ଏବେ କଲ୍ ଆସିଥିଲା, ତ ଛତା ବଦଳି ଯାଇଛି। ତ ଆକ୍ଚୁଆଲି ସେମାନେ ଆଗ ଆମ ଛତା ଯେତେବେଳେ ଉଠେଇଥିଲେ, ଲାଷ୍ଟ ଏଇଟା ଥିଲା, ତ ଏଇଟା ଧରିକି ପଳେଇ ଆଇଲି ମୁଁ। ଆଉ ତ ଆଜି ବହୁତ ସାରା ଭିଡ଼ିଓ କରିଛି, ଆଉ ନୂଆ ନୂଆ ଗୀତ ଗୁଡ଼ାକ ମାନେ ପ୍ରାକ୍ଟିସ୍ କରାହେଲା। ନୂଆ ଗୀତ ଯେଉଁଟାକି ଆମେ ଠିକ୍ସେ ବୋଲି ପାରୁନୁ, ତ ସେଇ ଗୀତ ଗୁଡ଼ାକ ଗୁରୁ ଠିକ୍ସେ ଶିଖେଇ ଦେଲେ, ତ ଗାଇଲୁ। ଆମ ଗାଁ ମେଡ଼ିକାଲ ବିସ୍ପଡ଼ା। ତ ଚାଲନ୍ତୁ ଯିବା ଫଟାଫଟ। ଆଉ କୀର୍ତ୍ତନ ଟାଇମ୍ରେ ବର୍ଷା ଟିକେ ଛାଡ଼ିଥିଲା, ଏବେ ଆମେ ଜଷ୍ଟ ଉଠିକି ଆସିଲୁ, ବର୍ଷା ପୁଣି ଷ୍ଟାର୍ଟ କଲା। ତ ଚାଲ ଯିବା ଘରକୁ, ଭୋକ କଲାଣି ମୋତେ। ଆଉ ଟାଇମ୍ ଏବେ 4ଟା ହେଇଗଲା, ଆମେ ଆସିଥିଲୁ 2ଟା ବେଳକୁ, 2 ଘଣ୍ଟା ରିହର୍ସାଲ୍ ହେଲା। ଆଉ ତ ଚାଲନ୍ତୁ ଯିବା। ରଖିଦେବ। ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି।
ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ, ଆଉ ସକାଳ ଟାଇମ୍ ଆସି 7:30, ସରି ସରି ସରି, 7ଟା ହେଲା, 7ଟା 9 ହେଲା। ତ ବର୍ଷା ତ ଡେଲି ଚାଲିଛି, 3-4 ଦିନ ହେଇଗଲାଣି। ତ ସକାଳେ ସଞ୍ଜ 24 ଘଣ୍ଟା ବର୍ଷା ହେଇକି ରହିଛି। ଆଉ ଦେଖିବା ସକାଳୁ ସକାଳୁ ମାନେ ବର୍ଷା ତାର ବନ୍ଦ ହେବାର ନାଁ ହିଁ ନେଉନି। କ'ଣ ଲଘୁଚାପ ଅଛି ନା କ'ଣ? ନ୍ୟୁଜ୍ ତ ଆମେ ଦେଖିନୁ, କେତେ ଦିନ ହେଇଗଲା, ତ ଶୁଣୁଥିଲୁ ଯାହା। ତ ସକାଳୁ ସକାଳୁ ବର୍ଷା ଚାଲିଛି। ଆଉ ଏପଟେ ବାପା କ୍ଷୀର ଦୁହୁଥିଲେ, ଗାଈମାନଙ୍କୁ ବନ୍ଧା ହେଇଛି। ତ ସାଙ୍ଗେ ସାଙ୍ଗେ ଭିତରେ ରଖିଦେବେ, ମାନେ କ୍ଷୀର ଦୁଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଭିତରେ ଛାଡ଼ିଦେବେ ଭିତରେ। ତ ଏବେ ଖାଲି କ୍ଷୀର ଦେବା ପାଇଁ ଟିକେ କାଢ଼ିଛନ୍ତି। ଟିକେ ଛାଡ଼ିଥିଲା ବର୍ଷା, ପୁଣି ଷ୍ଟାର୍ଟ ହେଇଗଲା। ମାନେ ତ ଲାଗିଛି ଏମିତି ଝିପିରି ଝିପିରି ଲାଗିଛି। ଆଉ ରାତି ସାରା ସକାଳ ଦିନ ଯାକ ଚାଲିଥିବ ଏମିତି। ମୋଟରଟା ଧୋଇ ଦେଇଛି, ଦେଖିପାରୁଥିବେ। ଏଇଠି ଆମର ବାଛୁରୀ ମାନେ ଶୋଉଛନ୍ତି ନା ଏଇଠି, ତ ପୁରା ଝାଡ଼ା ଏକ ଝାଡ଼ା ହେଇକି ସବୁ ଥିଲା, ଅସନା ହେଇକି। ତ ଏଇଟା ମୁଁ ଧୋଇ ଦେଇଛି ଏବେ। ଦେଖିପାରୁଥିବେ। ହ୍ୟାଲୋ ବାବା, ଶୀତ ହେଇଯାଉଛି। ମାନେ କାଲି ତ ସଣ୍ଡେ ଥିଲା, ଆଜି ହେଲା ମଣ୍ଡେ। କାଲି ସେ ସନ୍ଧ୍ୟାବେଳେ ଗଲେ ଫୁଲବାଣୀ, ଆଉ ଆସିନାହାନ୍ତି ଆଜି। କାଲି ବର୍ଷା ହେଲା ସନ୍ଧ୍ୟାବେଳକୁ, ତାପରେ ଏମିତିରେ ବି 6ଟା 7ଟା ବେଳକୁ ଗଲେ, ତ ବର୍ଷା ବି ହେଲା, ତ ଆସିନାହାନ୍ତି। ତ ଆଜି ବି ଅଫିସ୍ ଅଛି, ତ କେଜାଣେ କେତେବେଳେ ଆସୁଛନ୍ତି ଜଣା ନାହିଁ। ତ ଚାଲନ୍ତୁ, ଲୁଗାପଟା ଟିକେ ଚଉତିକି ଥୋଇବି, ଆଉ ସଫା କରିବାର ବହୁତ ସାରା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ରେଡ଼ି, ଚାଲିଲି ମିଟିଂ। ଆଉ ଚୁଡ଼ି ଖାଲି ମୁଁ ଚେଞ୍ଜ, ମୋତେ ମାନେ ସତରେ ମୋତେ ମାନେ ସବୁବେଳେ ମାନେ ସେମ୍ କରିକି ପିନ୍ଧିଲେ ହିଁ ମୋତେ ଭଲ ଲାଗେ। ସବୁ ଗୁଡ଼ାକ ମାନେ ଏକା ଏକା ଲାଗିଲେ ମୋତେ ଭଲ ଲାଗେ। ତ ଟିକିଲି ମୋର ରେଡ଼୍ର ଯେଉଁଟା, ସେଇଟା ବେଶୀ ବଡ଼ ହେଇଯାଉଛି, ଆଉ ତଳେ ପଡ଼ିଯାଇଥିଲା ନା କ'ଣ, ପୁରା ସେ ଟିକିଲି ପୁରା ମଇଳା ହେଇଯାଇଛି। ଆଉ ଯେଉଁ ଷ୍ଟୋନ୍ ଟିକିଲି ସେଇଟା ସରିଗଲା। ତ ଚାଲ, ଏକା କଲର୍ ତ ଅଛି, ଭାବିଲି ଗ୍ରୀନ୍ଟା ଲଗେଇ ଦେଇଛି। ଫାର୍ଷ୍ଟ ଟାଇମ୍ ଲଗେଇକି ମୁଁ ଏମିତି କୁଆଡ଼େ ଯାଉଛି, ନହେଲେ ତ ଘରେ ହିଁ ଲଗାଏ ଅଲଗା ଅଲଗା ବେଳେବେଳେ, କିନ୍ତୁ ଏମିତି ଫାର୍ଷ୍ଟ ଟାଇମ୍ ଯାଉଛି ଅଲଗା ଟିକିଲି ଲଗେଇକି। ତ ଚାଲନ୍ତୁ ଯିବା। ମାନେ ମୁଁ କୁଆଡ଼େ ଯାଉଛି ଆପଣଙ୍କୁ କହିନି ଏପର୍ଯ୍ୟନ୍ତ। ତ ଆକ୍ଚୁଆଲି ଆଜି ଆମର ପଞ୍ଚାୟତ ମିଟିଂ ଅଛି, ତ ଯାଉଛି, ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା ଫଟାଫଟ। ଆଉ ସ୍କୁଟିରେ ତେଲ କମ୍ ଅଛି, ତ କାଳେ ସରିଯାଇପାରେ, ସେଥିପାଇଁ ବୋଲି ସୋନୁ ମନା କଲା। ତ ଚାଲି ଚାଲି ଯାଉଛି। ଆଉ ଏ ତ ଚାଲନ୍ତୁ ଯିବା। ମୋବାଇଲ ଦେଖି ଦେଖି ଗଲେ ମୁଁ ପଡ଼ିଯିବି କେଉଁଠି ନା କେଉଁଠି। ତ ଚାଲନ୍ତୁ ଯିବା ମିଟିଂ, ତାପରେ କଥା ହେବା ସେଠି। ତ ବାଡ଼ି ପଟେ ପଳେଇ ଆଇଲି, ମାନେ ପୁରା ଜଲ୍ଦି ରାସ୍ତାକୁ ପହଞ୍ଚିଗଲି। ତ ଚାଲନ୍ତୁ ଯିବା। ଏତିକି ଆସୁ ଆସୁ ତ ହାଲିଆ ଲାଗିଲାଣି, ଆଉ ପଞ୍ଚାୟତରେ ପହଞ୍ଚିଲା ମୋ ମୁଣ୍ଡ ଖରାପ ହେଇଯିବ। ତ ବର୍ଷା ହେଇଛି, ମାନେ ବର୍ଷା ହେଇଛି, ନହେଲେ ମୁଁ ବିଲ ପଟେ ପଳେଇଥାନ୍ତି। ବିଲ ପଟେ ମାନେ ବିଲ ପଟେ ପଳେଇଲେ ସିଧା ପଞ୍ଚାୟତକୁ ବାହାରିଥାନ୍ତି। ବର୍ଷା ହେଇଛି ତ କାଦୁଅ ହେଇଛି, ଗୋଡ଼ ଖସିଗଲେ ପଡ଼ିଯିବି, ମୋତେ କିଏ ଉଠେଇ ବି ପାରିବେ। ତ ସେଥିପାଇଁ ବୋଲି ମୁଁ ଏପଟେ ହିଁ ପଳାଉଛି, ରୋଡ଼ ପଟେ। ତ ଏଇଟା ସରିଲେ ସରିଲା ବାସ୍ କାଦୁଅ ରାସ୍ତା। ଆଉ ଏଇଟା ଆମ ବାଡ଼ି ଏପଟେ ଲାଗିକି ଅଛି ପୁରା। ଦେଖିପାରୁଥିବେ, ମେନ୍ ରୋଡ଼କୁ ପହଞ୍ଚିଗଲି। ଆଉ ରୋଡ଼କୁ ଯେଉଁ ଲାଗିକି ତ ଆମ ବାଡ଼ି, ଆଉ ରୋଡ଼କୁ ଲାଗିକି ସବୁ ଯାଇଛି ବାଡ଼ି। ଫାଇନାଲି ମେନ୍ ରୋଡ଼ରେ ପହଞ୍ଚିଗଲି, ଯାଇକି ଶାନ୍ତି। କାଦୁଅରେ ଗଲେ କାଳେ ପଡ଼ାପଡ଼ି ହେଇଯିବ ଡର ଥାଏ, ତ ମେନ୍ ରୋଡ଼ରେ ହେଇଗଲା, ଆଉ କିଛି ଟେନସନ୍ ନାହିଁ। ଫାଇନାଲି ରୋଡ଼ରେ ପହଞ୍ଚିଲି। ଦେଖିବା ଯଦି ହେବ ରିଲ୍ସ ଦୁଇଟା ବାଡ଼େଇ ଦେବି, ମାନେ ପଞ୍ଚାୟତକୁ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ ଯିବା। ପରେ ପହଞ୍ଚିଗଲୁ ଆମ ଗାଁ ପଞ୍ଚାୟତ। ଚାଲନ୍ତୁ ଯିବା। ବସିକି ହାଇ କରିଦିଅ। ସବୁ ବସିଛନ୍ତି, ଆଉ ଅଧା ଲୋକ ସବୁ ତଳେ ଅଛନ୍ତି। ପୁରା ଖାଲି, ସମସ୍ତେ ତଳେ ଅଛନ୍ତି, କେହି ବି ଆସିନାହାନ୍ତି। ଆମର ମିଟିଂ ଯାଉଛି, ତାଙ୍କେ ଯିବେ ସେପଟେ, ଆମେ ଯିବୁ ଏପଟେ। ହଉ ଚାଲ, ମୋ ସାଙ୍ଗରେ ଯିବ ଅଧା ବାଟ ପର୍ଯ୍ୟନ୍ତ, ଆଉ ମୁଁ ଏପଟେ ବିଲ ପଟେ ପଳେଇବି ବୋଲି ଭାବୁଛି। ରାସ୍ତା ପଟେ ତ ଯାଇ ହେବନି, ମାନେ ବର୍ଷା, ନାଇଁ ନାଇଁ, ସରି ସରି, ରାସ୍ତା ପଟେ ଏବେ ଟିକେ ବିଲ ଶୁଖି ଯାଇଛି, ବର୍ଷା ଟିକେ ଛାଡ଼ିଲା ସକାଳୁ, ଶୁଖି ଯାଇଛି। ତ ଆମେ ରାସ୍ତା ପଟେ ହିଁ ଯିବୁ। ଆଉ ଦେଖିପାରୁଥିବେ, ମୁଁ ଆଜି ଆମ ଗାଁରେ, ଆମ ଗାଁ ଶ୍ୱଶୁର ଏପଟେ କିଛି ଲାଗୁନି ମୋତେ। ସାହି ଭିତରେ ଗଲେ ସିନା ଲାଜ, ରାସ୍ତାରେ କି ଲାଜ? ତ ଚାଲ ଯିବା, ଏପଟେ ପଳେଇବି, ବିଲ ପଟେ ପଳେଇବି ଆଜି।
ଚାଲ ମନ୍ଦିର।
ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି, ଶାନ୍ତି ଲାଗିଲା, କାହିଁକିନା ବର୍ଷା ଗୋଟେ ଗୋଟେ ପକେଇଥିଲାଣି ନା, କାଳେ ବର୍ଷା ହେଇଗଲେ ଭାସି ଦେଇଥାନ୍ତି। ତ ହାଲିଆ ଲାଗିଲା କେତେ ଜୋରସେ। ଆମ ଘରେ ପହଞ୍ଚିଗଲି, ବାଡ଼ ସେପଟେ ଆମ ଘର। ତ ଦେଖିପାରୁଥିବେ କୋ ସେପଟେ ଆମ ଘର, ଏପଟେ ଗଲେ ପୁରା ରାସ୍ତା ପାଖ। ତ ଦେଖିବା କେତେ ପାଖ। ଏବେ ଯାଇଥାନ୍ତି ରାସ୍ତାକୁ ସେଠୁକୁ, ସେଠୁ ପୁଣି ବୁଲି ବୁଲି ଆସିଥାନ୍ତି, ମୋତେ କେତେ ସମୟ ଲାଗିଥାନ୍ତା। ମେଘ ଉଠେଇଛି, ମାନେ ଗୋଟେ ଗୋଟେ ଫୁର ଫୁର ବର୍ଷା ହେଉଛି। ଆଉ ମାନେ ମୁଁ ଯେତେବେଳେ ମିଟିଂ କଲି ସେତେବେଳେ ବର୍ଷା ଛାଡ଼ିଥିଲା। ତ ଏବେ ଜଷ୍ଟ ମିଟିଂରୁ ହଲ୍ରୁ ବାହାରିଛି, ବର୍ଷା ଗୋଟେ ଗୋଟେ ପକେଇଲା। ମେଘ କେମିତି ହେଇକି ଅଛି ଦେଖନ୍ତୁ। ଆଉ କେତେବେଳେ ବର୍ଷା ଆସିବ ଜୋର ଜୋର ସେ, ମୁଣ୍ଡ ଖରାପ। ଆଉ ବହୁତ ଜୋରସେ ଭୋକ ବି କଲାଣି। ଟାଇମ୍ ଆସିକି 12:30 କି ଗୋଟେ ପାଖାପାଖି ହେଇଯିବଣି। ଖାଇନଥିଲି ମୁଁ ଯାଇଥିଲି, ମାନେ ରୋଷେଇ ମୋର ସିଝି ନଥିଲା, ଭାତ ଖାଲି ହେଇଥିଲା, ଡାଲି ହେଇନଥିଲା। ତ ଚା ଟିକେ ପିଇକି, ଚା ମୁଢ଼ି ଖାଇକି ପଳେଇଥିଲି। Hello friends, good evening.
ଟାଇମ୍ କେତେ ହେଲାଣି? 4ଟା କେତେ ହେଇଥିବ? 4ଟା 19 ହେଇଛି। ଗୁଡ଼୍ ମର୍ଣ୍ଣିଂ ନା, ସରି, ଗୁଡ଼୍ ଆଫ୍ଟରନୁନ୍ ନା ଗୁଡ଼୍ ଇଭିନିଂ କହିବି। ତ ମା ଯାଇଛନ୍ତି ଦିନବେଳା କୀର୍ତ୍ତନ ପଳେଇଲେ। ମୁଁ ଯେତେବେଳେ ଜଷ୍ଟ ଘରେ ପହଞ୍ଚିଲି, ସେତେବେଳେ ମା ମାନେ କୀର୍ତ୍ତନ କଲେ। ତ ମୋତେ ଲାଗିଲା ଯେ ମା ମାନେ ବୋଧେ ଦୋକାନ ପଟେ ଯାଉଛନ୍ତି, ସେଥିପାଇଁ ମୁଁ ଆଉ ଡାକିଲିନି ମା ମାନଙ୍କୁ। ମୁଁ ଏପଟେ ପହଞ୍ଚିଲି, ମା ମାନେ ସେପଟ ଆର ଦାଣ୍ଡ ପଟେ ଥିଲେ, ସେ ଦାଣ୍ଡ ପଟେ ଗଲେ। ମୁଁ ତ ବାରିପଟେ ଆସିଲି। ମୋତେ ଜଣା ନାହିଁ କୀର୍ତ୍ତନ ପାଇଁ ଯାଉଛନ୍ତି। ମୁଁ ଆଉ କୀର୍ତ୍ତନ ପାଇଁ ଯାଉଛନ୍ତି ବୋଲି ଜାଣିଥିଲେ ମୋ ମାଆଙ୍କୁ ଅଟକେଇଥାନ୍ତି। ମୋତେ ଜଣା ହଁ ଦୋକାନ ପଟକୁ ଯାଉଛନ୍ତି ଭାବୁଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ମା କୀର୍ତ୍ତନ ପାଇଁ ପଳେଇଛନ୍ତି। ତ ବର୍ଷା ବି ହେଇନି। ମିଟିଂରୁ ଆସିଲା ପରେ ଯାହା ଟିକେ ଫୁରଫୁର ହେଉଥିଲା, ଆଉ ବର୍ଷା ବି ହେଇନି। ଆଉ ମୋର ତ ଲୁଗାପଟା ପୁରା ମେଞ୍ଚାଏ ରଖିଛି, ମାନେ ଧୋଇବି ବୋଲି କେତେ ଦିନରୁ। ବର୍ଷା ହେଉଛି ବୋଲି ଆଉ ଧୋଇନି ବି। ମାନେ ଯେତେ ଖଣ୍ଡ ମୁଁ ପିନ୍ଧିବି ସବୁଦିନ କୀର୍ତ୍ତନ ଯାଏ, ସବୁବେଳେ ଆସିକି ରଖିଦିଏ। ମୋତେ ଆଉ ଥରେ ପିନ୍ଧିଗଲା ଆଉ ଥରେ ଭଲ ଲାଗେନି, ସବୁ ରଖିଦେଇଛି। ତ କାଲି ଆଡ଼କୁ ଧୋଇବାକୁ ପଡ଼ିବ। ଆଉ ଏବେ ବି ମେଘ ହେଇକି ଅଛି, ତ ବୋଧେ ବର୍ଷା ଛାଡ଼ିବ ଆଜି ନା କ'ଣ ଭଳିଆ ଲାଗୁଛି। ନହେଲେ ଦିନବେଳା ହେଇଥାନ୍ତା କି ରାତିରେ ହେବ ଆଉ ଥରେ ଜଣା ନାହିଁ। ତ ଏବେ ମା ଆସୁଥିବେ, 4ଟା ହେଇଗଲା। ମୁଁ ଆସିଲା ବେଳେ କେତେ ବାର ଘଣ୍ଟେ ଗୋଟେ ହେଇଥିବ ନା କେତେବେଳେ ହେଇଥିବ ମା ମାନେ ଗଲେ, କି କେତେଟା ହେଇଥିଲା କି ଜଣା, ମୋତେ ଜଣା ନାହିଁ। ଗୋଟେ କି ଦୁଇଟା ହେଇଥିବ, ମୋତେ ଜଣା ନାହିଁ। ତ ଏମିତି କଥା। ଆଉ ବାସ୍ ଏମିତି ତ ଆଜି ଭିଡ଼ିଓ ଥିଲା। ଆଉ ଜଣା ନାହିଁ ଆଜି ସନ୍ଧ୍ୟାବେଳେ ଯାଉଛୁ ନା ନାହିଁ କୀର୍ତ୍ତନ ପାଇଁ, କି ଏବେ ତ ମା ଗଲେ ଆଉ ଥରେ ସନ୍ଧ୍ୟାବେଳକୁ ଯିବୁ ନା ନାହିଁ ଜଣା ନାହିଁ। ସେଇଟା ଦେଖିବା କ'ଣ ହେଉଛି। ଆଉ ଗଲେ ତ କିଛି ଭିଡ଼ିଓ କରିବି, ନହେଲେ ନାହିଁ। ଏମିତିରେ ଭିଡ଼ିଓ ଗୁଡ଼ାକ ଦୁଇ ତିନିଟା ଗୀତର ଭିଡ଼ିଓ ଗୁଡ଼ାକ ସବୁ ଅଛି। କାଲି କରାହେଇଥିଲା ରିଲ୍ସ ଦୁଇ ତିନିଟା ଖଣ୍ଡେ ଗୀତର। ତ ଗୋଟେ ଗୀତ ତ ମୁଁ ପୋଷ୍ଟ କରିସାରିଛି। ଆଉ ଦୁଇଟା କି ତିନିଟା ଖଣ୍ଡେ ଗୀତ ଗୁଡ଼ାକ ଅଛି, ମାନେ ଭଜନ ଗୁଡ଼ାକ ଯେଉଁ ରିଲ୍ସ କରିଥିଲୁ, ତ ସେଗୁଡ଼ାକ ବି ଦେବାର ଅଛି। ଦେଖିବା କେମିତି କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ ଦେଖିବା ଯଦି ହେବ କାଲି ସନ୍ଧ୍ୟାରେ କ'ଣ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ବାସ୍ ସେତିକି। ଆଉ
ଆଡ଼ିକି। ଲେଞ୍ଜରେ ଛିଇଁଦେଲେ।